ନମସ୍କାର, ଆସନ୍ତୁ ଏହି ଭିଡ଼ିଓଟିରେ ଆଲୋଚନା କରିବା ଭାରତର ପ୍ରମୁଖ ସହର କେଉଁ ନଦୀ କୂଳରେ ଅବସ୍ଥିତ ଏବଂ ଓଡ଼ିଶାର ବିଭିନ୍ନ ପ୍ରମୁଖ ସହର କେଉଁ ନଦୀ କୂଳରେ ଅବସ୍ଥିତ। ବିଭିନ୍ନ ପ୍ରତିଯୋଗୀମୂଳକ ପରୀକ୍ଷା ଯଥା OSSC ଓ SSSC ଭଳି ପରୀକ୍ଷାରେ ପଡ଼ିଲା ଭଳି ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଗୋଟେ ସୁନ୍ଦର ମକ୍ ଟେଷ୍ଟ। ତେବେ ନିବେଦନ କରିବି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ପ୍ରଥମ ପୃଷ୍ଠାରେ ଅପସନ୍ ସହିତ ପ୍ରଶ୍ନ ଦିଆଯାଇଛି, ଦ୍ୱିତୀୟ ପୃଷ୍ଠାରେ ପୁଣି ତାର ଉତ୍ତର ଦିଆଯାଇଛି। ତେଣୁ ନିଜକୁ ପ୍ରଥମେ ପରୀକ୍ଷା କରିନେବା। ପ୍ରଥମ ପ୍ରଶ୍ନ, ଆହ୍ଲାବାଦ କେଉଁ ନଦୀ କୂଳରେ ଅବସ୍ଥିତ ନୁହେଁ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା। ଆମେ ଜାଣିଅଛୁ ଯେ ଆହ୍ଲାବାଦ ହେଉଛି ଉତ୍ତରପ୍ରଦେଶ ରାଜ୍ୟର ଏକ ସହର, ଯାହାକି ଗଙ୍ଗା, ଯମୁନା ଏବଂ ଅନ୍ତଃସ୍ଥଳୀୟ ନଦୀ ସରସ୍ୱତୀଙ୍କର ମିଳନସ୍ଥଳ ପ୍ରୟାଗରାଜରେ ଅବସ୍ଥିତ। ତାହେଲେ ଏହାର ସଠିକ୍ ଉତ୍ତର ହେବ ନର୍ମଦା। ଆହ୍ଲାବାଦ କେଉଁ ନଦୀ କୂଳରେ ଅବସ୍ଥିତ ନୁହେଁ ନା ସଠିକ୍ ଉତ୍ତର ହେବ ଅପସନ୍ ଘ, ନର୍ମଦା। ଦ୍ୱିତୀୟ ପ୍ରଶ୍ନକୁ ଯିବା, ପାଟନା କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମେ ଜାଣିବା, ପାଟନା ହେଉଛି ବିହାରର ଗୋଟିଏ ସହର, ତାର ରାଜଧାନୀ ମଧ୍ୟ। ତେବେ ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ନର୍ମଦା, ତାପ୍ତି। ପାଟନା କେଉଁ ନଦୀ କୂଳରେ ଅବସ୍ଥିତ ନା ସଠିକ୍ ଉତ୍ତର ହେବ ଅପସନ୍ କ, ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପ୍ରଶ୍ନ 3କୁ ଯିବା, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ତାପ୍ତି ନା ନର୍ମଦା। ଆମେ ଜାଣିଛେ କି ବାରାଣସୀ ରାଜ୍ୟ ଉତ୍ତରପ୍ରଦେଶରେ ଅବସ୍ଥିତ, ଏହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଅପସନ୍ କ ହେବ ସଠିକ୍ ଉତ୍ତର। 4 ନମ୍ବରକୁ ଯିବା, କାନପୁର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ତାପ୍ତି, ସରସ୍ୱତୀ, ଝେଲମ, ଗୋଦାବରୀ ନା ଗଙ୍ଗା। ଆମେ ଜାଣିଛେ ଯେ କାନପୁର ହେଉଛି ଉତ୍ତରପ୍ରଦେଶର ଏକ ସହର, ତାହା ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପୁଣି ଥରେ ଉତ୍ତର ଗୁଡ଼ିକୁ ଆଲୋଚନା କରିନେବା। ଆହ୍ଲାବାଦ ଗଙ୍ଗା, ଯମୁନା, ସରସ୍ୱତୀଙ୍କର ମିଳନସ୍ଥଳ ପ୍ରୟାଗରାଜରେ ଅବସ୍ଥିତ। 2 ନମ୍ବର, ପାଟନା ସହର ଗଙ୍ଗା ନଦୀ କୂଳରେ ଅବସ୍ଥିତ। 3 ନମ୍ବର, ବାରାଣସୀ ଗଙ୍ଗା ନଦୀ କୂଳରେ ଅବସ୍ଥିତ। କାନପୁର ମଧ୍ୟ ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ତାହେଲେ ପ୍ରଥମେ ଜାଣିବା ଯେ ହରିଦ୍ୱାର କେଉଁ ରାଜ୍ୟରେ ଅବସ୍ଥିତ। ହରିଦ୍ୱାର ଆମର ଉତ୍ତରାଖଣ୍ଡରେ ଅବସ୍ଥିତ। ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ନର୍ମଦା, ଗୋମତୀ। ତାହେଲେ ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ବଦ୍ରିନାଥ କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମେ ଜାଣିବା, ବଦ୍ରିନାଥ ହେଉଛି ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ। ତାହେଲେ ଅପସନ୍ ଗୁଡ଼ିକ ହେଲା ଅଳକାନନ୍ଦା, ଗୋମତୀ, ସତଲେଜ ନା ସରଜୁ। ବଦ୍ରିନାଥ ଆମର ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, 7 ନମ୍ବର ପ୍ରଶ୍ନ, ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମେ ଜାଣିବା, ଆଗ୍ରା ହେଉଛି ଉତ୍ତରପ୍ରଦେଶର ଏକ ସହର, ଯେଉଁଠି ତାଜମହଲ ଅବସ୍ଥିତ। ଅପସନ୍ ଗୁଡ଼ିକ ହେଲା ସରସ୍ୱତୀ, ହୁଗୁଳି, କ୍ଷିପ୍ରା ନା ଯମୁନା। ଆଗ୍ରା ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ ଏକ ସହର। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ମୁସି, ସତଲେଜ ନା ଯମୁନା। ତାହେଲେ ଦିଲ୍ଲୀ ଆମର କେଉଁଠି ଅବସ୍ଥିତ ନା ଦିଲ୍ଲୀ ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଲାଇକ୍ଟିଏ କରିବେ ଆଉ କମେଣ୍ଟଟିଏ କରିବେ ଏବଂ ଆମ ଚ୍ୟାନେଲରୁ ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ ତାକୁ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଅତି ସହଜରେ ପ୍ରଶ୍ନଗୁଡ଼ିକ ପ୍ରସ୍ତୁତ କରାଯାଇଛି ମକ୍ ଟେଷ୍ଟ ଭଳି, ଅତି ସହଜରେ ମନେ ରହିବ। ତେବେ ଏବେ ପୁଣି ଥରେ ଆମେ ଆଲୋଚନା କରିବା ଉତ୍ତର ଗୁଡ଼ିକ। 5, 6, 7, 8 ନମ୍ବର ପ୍ରଶ୍ନର ଉତ୍ତର ଗୁଡ଼ିକ ହେଲା ହରିଦ୍ୱାର ଗଙ୍ଗା ନଦୀ କୂଳରେ ଅବସ୍ଥିତ, ବଦ୍ରିନାଥ ଗଙ୍ଗା ନଦୀ କୂଳରେ ଅବସ୍ଥିତ ନା ବଦ୍ରିନାଥ ଅଳକାନନ୍ଦା, ଏଠି ଭୁଲ ଲେଖା ହେଇଛି, ବଦ୍ରିନାଥ ହେଉଛି ଅଳକାନନ୍ଦା, ଆଗ୍ରା ଯମୁନା, ଦିଲ୍ଲୀ ହେଉଛି ଯମୁନା ନଦୀ କୂଳରେ ଅବସ୍ଥିତ। ଭଲ ଭାବରେ ମନେ ରଖିବା। ଏଠି କ୍ଷମା ଚାହୁଁଛି କି 6 ନମ୍ବର ଉତ୍ତର ଭୁଲ ଲେଖା ହେଇଛି, ବଦ୍ରିନାଥ ଅଳକାନନ୍ଦା, ବଦ୍ରିନାଥ ଉତ୍ତରାଖଣ୍ଡରେ ଅବସ୍ଥିତ, ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମଥୁରା କେଉଁ ନଦୀ କୂଳରେ ଅବସ୍ଥିତ? ତାହେଲେ ପ୍ରଥମେ ଜାଣିବା ମଥୁରା ଆମର ରହିଛି କେଉଁଠି ନା ଉତ୍ତରପ୍ରଦେଶ ରାଜ୍ୟରେ ରହିଛି। ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଗୋମତୀ, କୃଷ୍ଣା, ଉଜ୍ଜୟିନୀ। ତାହେଲେ ମଥୁରା ଆମର କେଉଁଠି ରହିଛି ନା ମଥୁରା ରହିଛି ଉତ୍ତରପ୍ରଦେଶର ଯମୁନା ନଦୀ କୂଳରେ। ଏଇଠି ଅପସନ୍ ହିଁ ନାହିଁ। ମଥୁରାକୁ ମନେ ରଖିବା, ଯମୁନା ନଦୀ କୂଳରେ ଅବସ୍ଥିତ। 10 ନମ୍ବର, ଫିରୋଜପୁର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଯେ ସତଲେଜ, ଗୋମତୀ, ମୁସି, ମହାନଦୀ। ଫିରୋଜପୁର ହେଉଛି ପଞ୍ଜାବର ଏକ ସହର, ତାହା ସତଲେଜ ନଦୀ କୂଳରେ ଅବସ୍ଥିତ। ଅପସନ୍ କ ହେବ ସଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନକୁ ଯିବା, ଲୁଧିଆନା। ଲୁଧିଆନା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ସତଲେଜ, ସରଜୁ, ଗଙ୍ଗା, ତାପ୍ତି। ଲୁଧିଆନା ରହିଛି ଆମର ପଞ୍ଜାବ ରାଜ୍ୟରେ। ତେବେ ସଠିକ୍ ଉତ୍ତର ହେବ ଅପସନ୍ କ, ସତଲେଜ ନଦୀ କୂଳରେ ଅବସ୍ଥିତ। ସେଇଭଳି ଯିବା, ଶ୍ରୀନଗର କେଉଁ ନଦୀ କୂଳରେ ଅବସ୍ଥିତ? ଶ୍ରୀନଗର ଯେଉଁଟାକି ଜାମ୍ମୁ କାଶ୍ମୀରରେ ରହିଛି ଶ୍ରୀନଗର। ତାହେଲେ ଅପସନ୍ ଗୁଡ଼ିକ ହେଲା ଝେଲମ, ଯମୁନା, ମହାନଦୀ ନା କୃଷ୍ଣା। ତାହେଲେ ଆମେ ମନେ ରଖିବା କି ଶ୍ରୀନଗର ହେଉଛି ଝେଲମ ନଦୀ କୂଳରେ ଅବସ୍ଥିତ। ଆଶା କରୁଛି ନିଶ୍ଚିତ ଭାବରେ ଉତ୍ତର ଗୁଡ଼ିକ ମନେ ରହିବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଥମେ 9 ନମ୍ବର ଉତ୍ତରକୁ ପୁଣି ମନେ ପକାଇବା। ମଥୁରା ଯମୁନା ନଦୀ କୂଳରେ ଅବସ୍ଥିତ, ଫେରୋଜପୁର ସତଲେଜ ନଦୀ କୂଳରେ ଅବସ୍ଥିତ, ଲୁଧିଆନା ସତଲେଜ ନଦୀ କୂଳରେ ଅବସ୍ଥିତ, ଶ୍ରୀନଗର ଝେଲମ ନଦୀ କୂଳରେ ଅବସ୍ଥିତ। 13 ନମ୍ବର ପ୍ରଶ୍ନ, ଲକ୍ଷ୍ନୌ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଗୋମତୀ, ଗଙ୍ଗା, ହୁଗୁଳି ନା ତାପ୍ତି। ଲକ୍ଷ୍ନୌ ଯାହା ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ, ତାହେଲେ ସଠିକ୍ ଉତ୍ତର ହେବ ଗୋମତୀ। ଲକ୍ଷ୍ନୌ ସହର ଆମର ଗୋମତୀ ନଦୀ କୂଳରେ ଅବସ୍ଥିତ। 14 ନମ୍ବର ପ୍ରଶ୍ନ, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ଯମୁନା, କୃଷ୍ଣା, କାବେରୀ, ସରଜୁ। ଅଯୋଧ୍ୟା ପ୍ରଥମେ ଜାଣିବା ଏହା ଉତ୍ତରପ୍ରଦେଶ ରାଜ୍ୟରେ ଅବସ୍ଥିତ, ସରଜୁ ନଦୀ। ଅପସନ୍ ଘ ହେବ ସଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନକୁ ଯିବା, ଅହମ୍ମଦାବାଦ କେଉଁ କୂଳରେ ଅବସ୍ଥିତ? ଅହମ୍ମଦାବାଦ ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ତାହେଲେ ଅପସନ୍କୁ ଯିବା, ସାବରମତୀ, ଗଙ୍ଗା, ଯମୁନା ନା ତାପ୍ତି। ଏହା ସାବରମତୀ ନଦୀ କୂଳରେ ଅବସ୍ଥିତ। ଅହମ୍ମଦାବାଦ ସାବରମତୀ ନଦୀ କୂଳରେ ଅବସ୍ଥିତ। ପୁଣି ଉତ୍ତର ଗୁଡ଼ିକ ମନେ ପକାଇବା, ଲକ୍ଷ୍ନୌ ହେଉଛି ଗୋମତୀ ନଦୀ କୂଳରେ, ଅଯୋଧ୍ୟା ସରଜୁ ନଦୀ କୂଳରେ ଏବଂ ଅହମ୍ମଦାବାଦ ସାବରମତୀ ନଦୀ କୂଳରେ ଅବସ୍ଥିତ। 16 ନମ୍ବର ପ୍ରଶ୍ନ, କୋଟା କେଉଁ ନଦୀ କୂଳରେ ଅବସ୍ଥିତ? କୋଟା ଯାହାକି ରାଜସ୍ଥାନ ରାଜ୍ୟରେ ଅଛି କୋଟା ସହର। ଅପସନ୍ ଗୁଡ଼ିକ ହେଲା ମୁସି, ଚମ୍ବଲ, ଗୋମତୀ ନା ଗଙ୍ଗା। କୋଟା ଆମର ଚମ୍ବଲ ନଦୀ କୂଳରେ ଅବସ୍ଥିତ। ଅପସନ୍ ଗ ହେବ ସଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, ଜବଲପୁର କେଉଁ ନଦୀ କୂଳରେ ଅବସ୍ଥିତ? ପ୍ରଥମେ ଜାଣିବା ଜବଲପୁର ସହର ରହିଛି ଆମର ମଧ୍ୟପ୍ରଦେଶ ରାଜ୍ୟରେ। ଅପସନ୍ ଗୁଡ଼ିକ ହେଲା ନର୍ମଦା, ଗଙ୍ଗା, ମହାନଦୀ, ତାପ୍ତି। ଏଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ନର୍ମଦା। ଅପସନ୍ କ ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 18 ନମ୍ବର, ଉଜ୍ଜୟିନୀ କେଉଁ ନଦୀ କୂଳରେ ଅବସ୍ଥିତ? ଉଜ୍ଜୟିନୀ ଅପସନ୍ ଗୁଡ଼ିକ ହେଲା କ୍ଷିପ୍ରା, ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି, କ୍ଷରେ ହର୍ଷଇ ହେବ କ୍ଷିପ୍ରା, ଗଙ୍ଗା, ସରସ୍ୱତୀ ନା ଯମୁନା। ତାହେଲେ ଆମର ମଧ୍ୟପ୍ରଦେଶ ରାଜ୍ୟରେ ଯେଉଁ ରହିଛି ଉଜ୍ଜୟିନୀ, ଏହା ଏକ କ'ଣ ଶିବଙ୍କର ପୀଠ ମଧ୍ୟ, ତାହା ନର୍ମଦା ନଦୀ କୂଳରେ ଅବସ୍ଥିତ। ତାହେଲେ ନିଶ୍ଚିତ ମନେ ରହିବ, ଉଜ୍ଜୟିନୀ ହେଉଛି ମଧ୍ୟପ୍ରଦେଶ ରାଜ୍ୟର ନର୍ମଦା ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପୁଣି ଥରେ ଉତ୍ତର ଗୁଡ଼ିକ ମନେ ପକାଇବା। 16 ନମ୍ବର ଉତ୍ତର କୋଟା, ଯାହା ଚମ୍ବଲ ନଦୀ କୂଳରେ ଅବସ୍ଥିତ, ଜବଲପୁର ନର୍ମଦା ନଦୀ କୂଳରେ ଅବସ୍ଥିତ, ଉଜ୍ଜୟିନୀ କ୍ଷିପ୍ରା ନଦୀ କୂଳରେ ଅବସ୍ଥିତ। 19 ନମ୍ବର ପ୍ରଶ୍ନ, ସୁରଟ କେଉଁ ନଦୀ କୂଳରେ ଅବସ୍ଥିତ? ସୁରଟ ଆମେ ଜାଣିଛୁ କି ଏହା ଏକ ଗୁଜୁରାଟର ସହର। ଅପସନ୍ ଗୁଡ଼ିକ ହେଲା ତାପ୍ତି, ଗଙ୍ଗା, ନର୍ମଦା, ମୁସି। ତାହେଲେ ସୁରଟ ସହର ଆମର ତାପ୍ତି ନଦୀ କୂଳରେ ଅବସ୍ଥିତ। ଏବେ ଯିବା ଜାମସେଦପୁର କେଉଁ ନଦୀ କୂଳରେ ଅବସ୍ଥିତ? ଜାମସେଦପୁର ଝାଡ଼ଖଣ୍ଡର ଏକ ସହର। ତାହେଲେ ଅପସନ୍ ଗୁଡ଼ିକ ପଢ଼ିବା, ମହାନଦୀ, ଗଙ୍ଗା, ସୁବର୍ଣ୍ଣରେଖା, ଯମୁନା। ଆମେ ଜାଣିଛେ କି ଝାଡ଼ଖଣ୍ଡରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ଏବଂ ସୁବର୍ଣ୍ଣରେଖା ନଦୀ କୂଳରେ ଜାମସେଦପୁର ସହର ଅବସ୍ଥିତ। 21 ନମ୍ବର ପ୍ରଶ୍ନ, ଦିବ୍ରୁଗଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବ୍ରହ୍ମପୁତ୍ର, କୃଷ୍ଣା, ଯମୁନା, କାବେରୀ। ତାହେଲେ ଦିବ୍ରୁଗଡ଼ ପ୍ରଥମେ ଜାଣିବା କି ଏହା ଆସାମ ରାଜ୍ୟରେ ଅଛି। ତାହେଲେ ଆସାମ ରାଜ୍ୟରେ କେଉଁ ନଦୀ ପ୍ରବାହିତ? ଆମର ଆସାମରେ ବ୍ରହ୍ମପୁତ୍ର, ଆସାମର ପ୍ରମୁଖ ନଦୀ ବ୍ରହ୍ମପୁତ୍ର ନଦୀ କୂଳରେ ଦିବ୍ରୁଗଡ଼ ସହର ଅବସ୍ଥିତ। ପୁଣି ଥରେ ଉତ୍ତର ଗୁଡ଼ିକୁ ମନେ ପକାଇବା, ସୁରଟ ତାପ୍ତି ନଦୀ କୂଳରେ ଅବସ୍ଥିତ, ଜାମସେଦପୁର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ, ଦିବ୍ରୁଗଡ଼ ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର ପ୍ରଶ୍ନ, ଗୁଆହାଟୀ କେଉଁ ନଦୀ କୂଳରେ ଅବସ୍ଥିତ? ଜାଣିବା ଗୁଆହାଟୀ ଆସାମ ରାଜ୍ୟରେ ରହିଛି। ତେବେ ଅପସନକୁ ଯିବା, ବ୍ରହ୍ମପୁତ୍ର, ଯମୁନା, ସତଲେଜ, ଗଙ୍ଗା। ତାହେଲେ ଆସାମର ପ୍ରମୁଖ ନଦୀ ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ କୂଳରେ ଗୁଆହାଟୀ ସହର ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର, କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? କୋଲକାତା ଯେଉଁଟାକି ପଶ୍ଚିମବଙ୍ଗ ରାଜ୍ୟର ପ୍ରମୁଖ ସହର ଏବଂ ରାଜଧାନୀ। ଅପସନ୍ ଗୁଡ଼ିକ ହେଲା ଗଙ୍ଗା, ଯମୁନା, ହୁଗୁଳି, ତାପ୍ତି। କଲିକତା ଆମର ଗଙ୍ଗାର ଶାଖା ନଦୀ ହୁଗୁଳିରେ ଅବସ୍ଥିତ। ହୁଗୁଳି ମନେ ରଖିବା, କଲିକତା ସହର ହୁଗୁଳି ନଦୀରେ ଅବସ୍ଥିତ। 24 ନମ୍ବର ପ୍ରଶ୍ନ, ସମ୍ବଲପୁର କଟକ କେଉଁ ନଦୀ କୂଳରେ ଅବସ୍ଥିତ? ସମ୍ବଲପୁର ଆଉ କଟକ ଓଡ଼ିଶାର ଯେଉଁ ପ୍ରମୁଖ ସହର। ଅପସନ୍ ଗୁଡ଼ିକ ହେଲା ମହାନଦୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ନା ବୈତରଣୀ। ତାହେଲେ ଆମେ ଜାଣିଛୁ କି ସମ୍ବଲପୁର ଆଉ କଟକରେ ପ୍ରବାହିତ ହେଉଥିବା ମୁଖ୍ୟ ନଦୀ ହେଉଛି ମହାନଦୀ ଏବଂ ଏହି ମହାନଦୀ କୂଳରେ ହିଁ ସମ୍ବଲପୁର ଆଉ କଟକ ସହର ଅବସ୍ଥିତ। ପୁଣି ଥରେ ଉତ୍ତର ଗୁଡ଼ିକୁ ଆଲୋଚନା କରିଦେବା ଯେ ଗୁଆହାଟୀ ଆମର ବ୍ରହ୍ମପୁତ୍ର ନଦୀ କୂଳରେ ଅବସ୍ଥିତ, କୋଲକାତା ହୁଗୁଳି ନଦୀ କୂଳରେ ଅବସ୍ଥିତ ଏବଂ କଟକ ସମ୍ବଲପୁର ମହାନଦୀ କୂଳରେ ଅବସ୍ଥିତ। 25 ନମ୍ବର ପ୍ରଶ୍ନକୁ ଯିବା, ସେରିରଙ୍ଗାପଟ୍ଟମ କେଉଁ ନଦୀ କୂଳରେ ଅବସ୍ଥିତ? ସେରିରଙ୍ଗାପଟ୍ଟମ ଯେଉଁଟାକି କର୍ଣ୍ଣାଟକ ରାଜ୍ୟରେ ଅଛି। ତେବେ ଅପସନ୍ ଗୁଡ଼ିକ ହେଲା କୌଭେରୀ, ମହାନଦୀ, ଗଙ୍ଗା ନା ଯମୁନା। ମନେ ରଖିବା, ସେରିରଙ୍ଗାପଟ୍ଟମ କର୍ଣ୍ଣାଟକ ରାଜ୍ୟର କୌଭେରୀ ନଦୀ କୂଳରେ ଅବସ୍ଥିତ। ତାହେଲେ ଅପସନ୍ କ ହେବ ସଠିକ୍ ଉତ୍ତର। 26କୁ ଯିବା। 26 ନମ୍ବର ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଆମେ ଜାଣିଛେ ହାଇଦ୍ରାବାଦ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ତାହେଲେ ଏହା କେଉଁ ନଦୀ କୂଳରେ ଅବସ୍ଥିତ ନା ଅପସନ୍ ଗୁଡ଼ିକ ହେଲା ମୁସି, ଯମୁନା, ଗଙ୍ଗା, ସରସ୍ୱତୀ। ତାହେଲେ ହାଇଦ୍ରାବାଦ ସହର ମୁସି ନଦୀ କୂଳରେ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ନାସିକ କେଉଁ ନଦୀ କୂଳରେ ଅବସ୍ଥିତ? ନାସିକ, ଫଳର ସହର ନାସିକ, ଏହା ମହାରାଷ୍ଟ୍ର ରାଜ୍ୟରେ ରହିଛି ନାସିକ ସହର। ତାହେଲେ ଅପସନ୍ ଗୁଡ଼ିକ ହେଲା ଗୋଦାବରୀ, କାବେରୀ, କୃଷ୍ଣା ନା ଚମ୍ବଲ। ତାହେଲେ ମହାରାଷ୍ଟ୍ରର ନାସିକ ସହର ଆମର ଗୋଦାବରୀ ନଦୀ କୂଳରେ ଅବସ୍ଥିତ। ପୁଣି ଥରେ ଉତ୍ତର ଗୁଡ଼ିକୁ ମନେ ପକାଇବା। ଶ୍ରୀରଙ୍ଗାପଟ୍ଟନମ କୌଭେରୀ ନଦୀ କୂଳରେ ରହିଛି, ହାଇଦ୍ରାବାଦ ମୁସି ନଦୀ କୂଳରେ ରହିଛି, ନାସିକ ଗୋଦାବରୀ ନଦୀ କୂଳରେ ରହିଛି। 28 ନମ୍ବର ପ୍ରଶ୍ନ, ବିଜୟୱାଡ଼ା କେଉଁ ନଦୀ କୂଳରେ ଅବସ୍ଥିତ? ବିଜୟୱାଡ଼ା ଯେଉଁଟାକି ଆନ୍ଧ୍ରପ୍ରଦେଶର ଏକ ସହର। ତାହେଲେ ଅପସନ୍ ଗୁଡ଼ିକ ହେଲା ଗଙ୍ଗା, କୃଷ୍ଣା, ଯମୁନା, ସରସ୍ୱତୀ। ତାହେଲେ କେଉଁଠି ହେବ? ସଠିକ୍ ଉତ୍ତର ହେବ ଅପସନ୍ ଖ, କୃଷ୍ଣା। କୃଷ୍ଣା ନଦୀ କୂଳରେ ବିଜୟୱାଡ଼ା ସହର ଅବସ୍ଥିତ। 29 ନମ୍ବର ପ୍ରଶ୍ନ, କୁର୍ନୁଲ କେଉଁ ନଦୀ କୂଳରେ ଅବସ୍ଥିତ? କୁର୍ନୁଲ ଯେଉଁଟାକି ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ସହର। ଅପସନ୍ ଗୁଡ଼ିକ ହେଲା ତୁଙ୍ଗଭଦ୍ରା, ଗୋଦାବରୀ, କୃଷ୍ଣା ନା କାବେରୀ। ଏହା ତୁଙ୍ଗଭଦ୍ରା ନଦୀ କୂଳରେ, କୁର୍ନୁଲ ସହର ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ। ବାରିପଦା ସହର କେଉଁ ନଦୀ କୂଳରେ ଅବସ୍ଥିତ? ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବା ପ୍ରମୁଖ ସହର ବାରିପଦା କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ ନା ବୈତରଣୀ। ଦୁଇଥର ଦିଆହେଇଛି। ଆମେ ଜାଣିଛେ ଯେ ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ନଦୀ ହେଉଛି ବୁଢ଼ାବଳଙ୍ଗ ଏବଂ ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ବାରିପଦା ସହର ଏହି ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ପୁଣି ମନେ ପକାଇବା ଉତ୍ତର ଗୁଡ଼ିକୁ। ବିଜୟୱାଡ଼ା ଆମର କୃଷ୍ଣା ନଦୀ କୂଳରେ ଅବସ୍ଥିତ, କୁର୍ନୁଲ ତୁଙ୍ଗଭଦ୍ରା ନଦୀ କୂଳରେ ଅବସ୍ଥିତ, ବାରିପଦା ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ। ଠିକ୍ ସେହିଭଳି ଆଉ କେତେକ ଓଡ଼ିଶାର ସହରକୁ ମନେ ପକାଇବା। ବାଲେଶ୍ୱର ଆମର ସୁବର୍ଣ୍ଣରେଖା ନଦୀ କୂଳରେ ଅବସ୍ଥିତ, ଭଦ୍ରକ ସାଳନ୍ଦୀ ନଦୀ କୂଳରେ ଅବସ୍ଥିତ, କେନ୍ଦୁଝର ବୈତରଣୀ ନଦୀ କୂଳରେ ଅବସ୍ଥିତ, ଯାଜପୁର ବୈତରଣୀ ନଦୀ କୂଳରେ ଅବସ୍ଥିତ, ଭୁବନେଶ୍ୱର ଆମର କୁଆଖାଇ ନଦୀ କୂଳରେ ଅବସ୍ଥିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ନିଶ୍ଚିତ କମେଣ୍ଟ ଦେବେ, ଲାଇକ୍ ଟିଏ କରିବେ ଆଉ ଏହିଭଳି ଶିକ୍ଷାପ୍ରଦ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଅଶେଷ ଅଶେଷ ଧନ୍ୟବାଦ।